ହେ ପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜ, ହେ କୈବର୍ତ୍ତ ବୁଢା, ତୁମ ପାଦ ମଣ୍ଡଳରେ ଟିକେ ଶରଣ ନେବାକୁ ଆଶ୍ରିତ ମାଗୁଛି ହରି। ମୁଁ କଣ ପ୍ରଭୁ ତମର ନୁହେଁ? ମନ ମୋହନ ହେ, କି ତୁମର ହେ ମନ ମୋହନ ହେ, କି ତୁମର ହେ ତୁମେ କୃପା କରିବ, ହେ ତୁମେ ଯଦି ମତେ କୃପା କରିବ, କଣ କରିବି ପ୍ରଭୁ ଜାଣିଛ? ଏ ଶରୀର ରଖିବି ନାହିଁ ମନ ମୋହନ ହେ, କି ତୁମର
ତୁମେ କେତେ ଜଗତର ଭକ୍ତକୁ ଉଦ୍ଧାର କରିବ। ଏ ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଛତ୍ରପତି ନକ୍ରନାଶ କଲ। ହେ ହରି, ଘୋରମନ ମୃଗୁଣୀର ଡାକ ଶୁଣିଲ, ଏ ବୁଢା କୈବର୍ତ୍ତର ଟିକେ ଡାକ ଶୁଣିବ। ତମ ପତାକା କଣ ଛିଡିଗଲା ପତିତ ପାବନ ମାନା? ଏ ଛିଡିଗଲା କି ଯଶ ପତାକା, ଏ ଉଡୁ ଉଡୁ, ଏ ଛିଡିଗଲା କି ଯଶ ପତାକା, ଉଡୁ ଉଡୁ।
ଟିକେ ଆଣିବାକୁ ପଡ଼ିବ। କହିଲା ବୋଲେ ହୀନ ବାଙ୍କା ଦାସ କୋଳ ଭାଇରେ ନିବାସ, ବୋଲେ ହୀନ ବାଙ୍କା ଦାସ କୋଳ ଭାଇରେ ନିବାସ। ଅଠର ମାଳଟି ଶେଷ, ଅଠର ମାଳଟି ଶେଷ, ଅଠର ମାଳଟି ଶେଷ, ଅଠର ମାଳଟି ଶେଷ, ଅଠର ମାଳଟି ଶେଷ। ଛିଡ଼ିଗଲା ଯଶ ପତାକା ଉଡୁ ଉଡୁ। ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ଛନ୍ଦୁଛୁ ଜଗତ ଯାକ। ନାଟ ରସିକ ମାୟା ପ୍ରେମିକ, କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କଳା ମାଖିଛୁ ରେ କଳା ଶ୍ରୀମୁଖ।
ଏ ସଂସାର ଭିତରେ ସମସ୍ତେ ଦିନେ ଦିନ ବାର୍ଦ୍ଧକ୍ୟ ହବା। ଆରେ ଜୀବନ ଯାହାକୁ କହନ୍ତି ତାର ମୃତ୍ୟୁକୁ ଗତି। ମେହେର କହିଲେ, ହେ ମୃତ୍ୟୁ ନିବାରଣ ସଂସାରେ ତାର ଅଛି ଶକ୍ତି। ହେ ଭାଇମାନେ ମୋର, ମାତା ପିତାଙ୍କୁ ଟିକେ ସେବା କର। ମାତା ପିତା କୁଆଡେ ସରଗ ରାଇଜ ଠାରୁ ବଡ ଦେବତା। ତେଣୁକରି ମଧୁବାବୁ କହିଲେ ମାତା ପିତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ। ଲାରେ ଲା ଲା ଲା, ଲାରେ ଲାରେ ଲା ଲା। ତାଙ୍କରି ଆଶିଷ ସାହାୟକା ସିନା ବିପଦ ତରିବା ପାଇଁ। ଆରେ ପୁଅ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରେ ଉତ୍ତମ ବର୍ଣ୍ଣ ପ୍ରିୟନ୍ତି ସର୍ବଦେବତା। ମା ଠାରୁ ବଡ ନାହିଁ କି ବାପା ଠାରୁ ଏ ଦୁନିଆରେ କେହି ବି ବଡ ନାହାନ୍ତି। ହଁ, ମା ସିନା ଜଣେ ପୁତ୍ରର ବେଦନା ଏ ବାପ ବା ଜାଣିବ କାହୁଁ? ଏକା ମା କୂଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ କାହୁଁ? ଦେବୁ ଯଦି ଦେ ଶରଣ ଦେ ମା ତୋ ପାଦ ତଳରେ, ଦେବୁ ଯଦି ଦେ ମରଣ ଦେ ବାଉଳାରେ ବାବା ବଳିଆ କହିଲେ, ଏ ସଂସାର ଭିତରେ ଆମେ ଜଣେ ଜଣେ ସମସ୍ତେ କୁଣିଆ, ତେଣୁକରି କାହିଁକି କର୍ମ ଅଭିମାନ ଦିଶା କର୍ମରେ ସମସ୍ତେ ପଡ଼ି ରହିବା। ଏ ସଂସାର ଭିତରେ ଆମେ ସମସ୍ତେ ଦିନେ ଦିନେ କୁଣିଆ ହେଇଛନ୍ତି, ଆତିଥ୍ୟ ସରିଗଲେ ସମସ୍ତେ ପଳେଇବା। ଏ ଆମେ ସରବେ ଦିନିଆ, ଆମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ବେଳ ଥାଉ ଥାଉ ତୁ ସଜାଗ ନହେଲେ କଣ ହବ ଜାଣିଛୁ ରେ ଧନ? ଆରେ ବେଢି ଜମଗଣ ବାନ୍ଧି ଆରେ ବେଢି ଜମଗଣ ବାନ୍ଧି ଦେବେ ପରା ବହୁ କଷ୍ଟରେ ବାଉଳା। ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ ସବୁ। ଯେତେବେଳେ ଯିବ ଯିବ ରେ ବାଉଳା, ଯେତେବେଳେ ଯିବ ଯିବ, ଆଉ ବେଢ଼ି ଜମଗଣ ବାନ୍ଧି ରଙ୍ଗିନୀ ପ୍ରେମ ସୁହାଗୀ ହାରିଯା ତୋହର ଅଧାରେ, ହାରିଯା ତୋହର ଅଧା। ମଲକେ ତ ସଙ୍ଗେ କେହି ତ ନ ଯିବେ, ଧର୍ମ ହେଲେ ସଖାରେ, ଧର୍ମ ହେଲେ ସଖା। ନାଥ ନାଥ ବୋଲି ଘୁରି ପଡ଼ିଥିବ, ନାଥ ନାଥ ବୋଲି ଘୁରି ପଡ଼ିଥିବ। ଆରେ ବାଉଳା, କଣ ଜାଣିଛୁ? ସ୍ତ୍ରୀ ବି ଯିବନି, ପିଲା ଛୁଆ ବି ଯିବେନି, କେହି ଯିବେନି, କେହି କେ ନ ଦେବେ। ଯେତେବେଳେ ଯିବ ଯିବ ରେ ବାଉଳା, ଯେତେବେଳେ।
ଆଜି ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ। ହେ କାଳିଆ କାଳିଆ ବଳିଆ କାଳିଆ ବଳିଆ କାଳିଆ ନାଚିବ ବଳିଆ ନାଚିବ ରେ। ହେ ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ। ଜୟ ଜୟ ଜଗବନ୍ଧୁ ନବ। ଧୀରେ ଧୀରେ ନାମ ଯାଉ ଯମୁନା ଘର। ସହଜେ ଜଗନି ମୁଣ୍ଡ ବୁଢ଼ାୟତି ମୋର। ନାଚିବ ବଳିଆ କାଳିଆ କାଳିଆ ନାଚିବ ବଳିଆ ନାଚିବ ଆଜି ବଡ଼ ଦାଣ୍ଡ ଦୁଲୁକେଇ। କିଲୋ ହେ ହେ କିଲୋ ମୋ ଘାଟରେ କିଏ, ମୋ ଘାଟରେ କିଏ ଲୋ? କିରେ କଣ କିରେ ନାଚେ ବେପାରୀ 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 ଟିକେ ହଉ। କେତେ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ଅଛି, ଆମର ଲକ୍ଷ୍ୟ ଅଛି, କେତେ ପର୍ଯ୍ୟନ୍ତ ଲକ୍ଷ୍ୟ ବାନ୍ଧି ପାରିବା, କାୟ ମନ ବାକ୍ୟ ସବୁ ସମର୍ପଣ କଲା ପରେ, ଗୁରୁଙ୍କ ଆଶ୍ରିତ ହେଲା ପରେ ଦେଖିବା କିଏ କାହିଁକି ଡାକୁଛନ୍ତି। ହଉ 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 ହଉ। ନୀତିକବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ ଚତୁର୍ଗୁଣେଣ ପଣ୍ଡୁ। ଅବସ୍ଥାକୁ ଟିକେ ଆଣିବା ଆଜ୍ଞା। ଯେତେ ଲଙ୍କା ପାଚିଗଲେ ବି କଣ ରାଗ କମିଯାଏ? ପ୍ରତ୍ୟେକ ଶୁଖିଲା ପଦାର୍ଥରୁ ଆଜ୍ଞା ବିହନ ତିଆରି ହୁଏ। ଆ ବୁଢା ଟିକେ ଡେଇବ ନା ଆଉ ଟିକେ ଠୁକିଲୁ ଦେଖି। କିଲୋ ମୋ ଘାଟରେ କିଏ? ତୁମ କର୍ଣ୍ଣପାତ ହଉନି କି ଦୃଷ୍ଟିପାତ ହଉନି? ଆଉ କିରେ ନାତିଆ, ଭାଇ ଆସିଥିଲେ ମୋର, ଗାଉଥିଲେ ନାବିକ ମାଳିକା। ହଉ ହଉ ହଉ, ବଢିଆ ବଢିଆ। ଆମେ ଶତ ଚେଷ୍ଟା ମନମୁଖୀ କରେ ଦଣ୍ଡ ଜଗତର ଯେତେ ସବୁ ରାଧା ଅଛନ୍ତି ଆଣିବା। ହଁ, ତାହେଲେ ଟିକେ ବାଗ ହବ ନା, ୟୁଟ୍ୟୁବ ହଉଛି। ହଁ, ବୁଝିଲୁ କି ନାଇଁ? ହଉ ହଉ ହଉ, ଚେଷ୍ଟା କରିବା ଦେଖି। ସବୁ ଧା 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 ଯେତେ ସବୁ ଆଣିବା। ଟିକେ ଠୁକିଲୁ ଦେଖି। କିଲୋ ରୂପା ଧରି ତ୍ରିଧରଣୀ, ଏଇ ଶୁଣ ଭାଇ, କିଲୋ ରୂପା ଧରି ତ୍ରିଧରଣୀ, ମତେ ରୂପା ଧରି ତ୍ରିଧରଣୀ, କିଏ ଡାକୁଛି ମତେ ରୂପା ଧରିତ୍ରୀ। କିଲୋ ପ୍ରସନ୍ନ ମନରେ ବୁଢା। କିରେ ପୁଅ, ରୂପା ଜଣେ ଥିଲେ ପୁରା ବିଦଗ୍ଧ କଳାକାର, ସେ ମରିଗଲେଣି।
ସେ ପୁରା ବହୁତ ଟ୍ୟାଲେଣ୍ଟ ରାଧା। ତାଙ୍କୁ ଶତକୋଟି ପ୍ରଣାମ। ତାଙ୍କର ବୈକୁଣ୍ଠରେ ଭଗବାନ ଆତ୍ମାଙ୍କୁ ନିବେଶ କରନ୍ତୁ। ତାପରେ ଧରଣୀ ଆମର ଦଣ୍ଡ ଜଗତର ଗୋଟେ ବାଦଶାହ କହିଲେ ଅତ୍ୟୁକ୍ତି ହବନି ରାଧାରେ। କିଲୋ ରୂପା ଧରି ଧରଣୀ, ମତେ ରୂପା ଧରି ଧରଣୀ, କିଏ ଡାକୁଛି ମତେ ରୂପା ଧରି। ପ୍ରସନ୍ନ ମନରେ ପଦି, କିଲୋ ପ୍ରସନ୍ନ ମନରେ ପଦି, ଘାଟେ ଭାବୁଛି କିଲୋ ରୂପା ଧରି। ଚିତ୍ତ ହେଲା ମୋ କ୍ଷୟ, ଡାକ ଦିଅ କି ଅକ୍ଷୟ, ଡାକ ଦିଅ କି ଆଲୋକ। ଚିତ୍ତ ହେଲାଣି ଅକ୍ଷୟ, ଡାକ ଦିଅ କି ଆଲୋକ, ଡାକ ଦିଅ କି ଅକ୍ଷୟ। ସିଲୁରେ ଭାବିବି ଘାଟ ଅକ୍ଷୟ ଅକ୍ଷି ଆଉ ଆଲୋକ ତ ଜାଣିଛ। ଘାଟ ଜଗିଛି ମତେ ଧରା ଧରିତ୍ରୀ ଧର। କିଲୋ ପାଶୁରି ନ ପାରେ ମନୁ। ଆଉ ହବନି। ତମର କୁଆଡେ ଗଲା ମଝି ଜଣକ ତ କାହିଁ ଦେଖାଯାଉନି। ତମର ମତି ଆକର ଝାଡ଼ା ଦେଇଛି, ମଝି ଖୁଣ୍ଟି ଆକର କାମ କରୁନି ବୋଧେ। ହ୍ୟାଲୋ, ଏ ମଝି ଖୁଣ୍ଟି କୁଆଡେ ଗଲା? କହିଲା ଲାଟିନ୍ ଯାଇଛି, ଲାଟିନ୍। କ୍ୟା ରହ, ତୁ କେମିତି କଲ କଲ ହଉଛୁ? କଲ ହଉଛୁ, ଥଇ ଥଇ। ହଁ ଆଜ୍ଞା। କିଲୋ ପାଶୋରି ନ ପାରେ ମନୁ, ଘାଟ ଜଗିଛି ମତେ ଧରା ଧରିତ୍ରୀ। କିଲୋ ଶୁଖି ଯାଇ ଚକି ଭଲ ଦେଖାଉ ଅଛ ଭାଗଲ, କେଟା କୁଛଲ ଭାଗଲ। ଯିବା କେଉଁଠାରେ ଥିଲ, ଡାକ ଦିଅ କି ଭାଗଲ, ଡାକ ଦିଅ କି ଭାଗଲ। ହେରେ ଆଉ କଣ ହେଇଛି କିରା? ଗୌତମ ଉତ୍ତମ ହେଲେ ଭାଗଲ, ଗୌତମ ପଦି ଅଖି ବାଇଲ। କିଲୋ ଗୌତମ ଉତ୍ତମ ହେଲେ ନା ବଜାଉଛି ମତେ ଧରା ଧରି। ପାଶୋରି ନ ପାରେ ମନୁ, କୋଉଠି ଆଉ ହଉଛି ନାହିଁ। ତମ ମଝି ଖୁଣ୍ଟି କୁଆଡେ ଗଲା? କିଲୋ ପାଶୋରି ନ ପାରେ ମନୁ, କିବା ଡାକୁଛ ପବନୁ, କିବା ଡାକୁଛ ପବନୁ। ପାଶୋରି ନ ପାରେ ମନୁ, କିବା ଡାକୁଛ ପବନୁ, କିବା ଡାକୁଛ। କିଲୋ ଗଣିଆ ଭାବରେ ବୁଢା, କିଲୋ ଗଣିଆ ଭାବରେ ବୁଢା, କର ସୁମୁଖୀ କିଲୋ ଧରା ଧରଣୀ ଧରି।
କିଲ ବିନୟ ପାଦରେ ମଣ୍ଟୁ, କିଲ ବିନୟ ପାଦରେ ମଣ୍ଟୁ ଲୟ ସାଧୁତି କିଲ ଧରା ଧରନ୍ତି। କିଲ ବିନୟ ଭାବରେ ନିର୍ମଳ ମନରେ ଅଭୟ ଜାଗ୍ରତ ହେଲେ, ଅଭୟ ଜାଗ୍ରତ ହେଲେ।
କେତେ ପୁଣି ଦକ୍ଷ ଦକ୍ଷ ନାବିକ ଆଇବେ ଭିତରେ।
କିଲ ବିନୟ ଭାବରେ ନିର୍ମଳ ମନରେ ଅଭୟ ଜାଗ୍ରତ ହେଲେ, ଅଭୟ ଜାଗ୍ରତ ହେଲେ। ଆଉ ଉମେଶ ରମେଶ ହୋଇଲେ ବିକାଶ, କିଲ ଉମେଶ ରମେଶ ହୋଇଲେ ବିକାଶ। ଆଦର କରି ପାର ଘାଟେ କିଏ ଡାକ।
ଏ ସଖୀ, ଆମ ଡାକ ଶୁଣି ଧୀବର ପୁଅ ଏ କୂଳକୁ ଆସିଛନ୍ତି।
ହଁ ଦେରାଇ। ହଁ ଲୋ।
ସିଏ କହୁଛନ୍ତି, ଯିଏ ନିର୍ମଳ ଚିତ୍ତରେ ଅଭୟ ଭାବରେ ବିଶ୍ୱାସ ଚିତ୍ତରେ ଡାକିବ, ମୁଁ ନିଶ୍ଚୟ ଉଦ୍ଧାର କରିଦେବି।
ହଁ। ହଁ ଲୋ ବାଉଲା। ନିଶ୍ଚିତ ଧ୍ୟାନ କରିବା।
ତାଙ୍କୁ ଟିକେ ପରିଚୟ ଦେବାକୁ ପଡ଼ିବ। ଗୋପପୁରରେ ଘର, ଯିବୁ ମଥୁରା ପୁର, ନାମ ରାଧା ମୋର। ଏ ରାଉଲ ଭାଇ, ଏ ରାଉଲ ଭାଇ, ଆମେ ପୁରା ଗୋପପୁରର ଗୋପାଳ ଡାକୁଛୁ, ତୋ କର୍ଣ୍ଣରେ କଣ କର୍ଣ୍ଣପାତ ହେଉନାହିଁ? ଗୋପପୁରରେ ଘର, ଯିବୁ ମଥୁରାପୁର, ନାମ ରାଧା ଏ ମୋର। ବୃଷଭାନୁ ମୋ ପିଅର, କି ପିତା ମାତା ମୋର। ବୃଷଭାନୁ ମୋ ପିଅର, କି ପିତା ମାତା ମୋର। ଜାପଟ ପଡ଼ା ପ୍ରେମ ଘର ଘେନି ଅଷ୍ଟ ସଖୀ। ମଥୁରା ସଖୀ ଘେନି ଅଷ୍ଟ ସଖୀ। ଆଉ ନିର୍ମଳ ଚିତ୍ତରେ ଅନ୍ୟର ବିକାଶ ପାଇ ଅଭୟ ହୃଦରେ ଗୋ, ପାଇ ଅଭୟ ହୃଦରେ। ନ କରି ନରଣ ଏକୁଣ ତୁ ଆଣ, ନ କରି ନରଣ ଏକୁଣ ତୁ ଆଣ। ଆଉ ମଣ୍ଟୁ ଭାବେ ଡାକୁ ତୋତେ ନାବ ଆଣ ତରାଇ। ହୃଦ ଚିତ୍ତେ ବାରେ ଭାବ ଦେଇ
ସେ ଭାବ ମିଳୁନି। କଣ ବୁଝିଲେ ମୁଁ କିଛି ଜାଣିପାରୁନି। ମଣ୍ଟୁ ଫଣ୍ଟୁ କୁଆଡେ ଆଇଲେ କିରେ? ରଣିଆ ଫଣିଆ କିଏ କୁଆଡେ ମୁଁ ତ ଜାଣିପାରୁନି। ପ୍ରତ୍ୟେକ ଶବ୍ଦ ଅର୍ଥର ଓଡ଼ିଆ ବ୍ୟାକରଣ ଗତ ଅନୁସାରେ ଟିକେ ଭାବ ବୁଝିବା ଦରକାର। ଜଗନ୍ନାଥ ଦାସ କହିଲେ, ଅମୃତ ବିନୟ ବଚନ କହି ତୁଷିବ ପ୍ରାଣୀ ମନ, ବିନୟ ଭାବରେ ନିର୍ମଳ ଚିତ୍ତରେ। ଆଜ୍ଞା, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ।
ଆଜ୍ଞା, ଆପଣ ଆଉ ପ୍ରଶ୍ନ କି ଉତ୍ତର କିଛି କୁହନ୍ତୁନି, ଆପଣ ସିଧା ସିଧା ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ ପଚାରିବେ?
ହଁ, ପ୍ରଶ୍ନ।
ହଉ, ଠିକ ଅଛି ଆଜ୍ଞା। କିରେ ପୁଅ, ଆଲବମ ସମ୍ବଲପୁରୀ ଆଜିକାଲି ଛୁଆ ବି ଗାଇବେ, କିଏ ନ ଗାଇବ? ପାଲା ଜଗତର ଜଣେ ବୈଦଗ୍ଧ୍ୟ କଳା ବସିଛନ୍ତି, ଜଣେ ବାୟକ ବସିଛନ୍ତି, ଜଣେ କଳାକାର ସମୂହ ବସିଛନ୍ତି ପାଲା ଜଗତର। ଟିକେ ରାଗ ରାଗିଣୀ ଛନ୍ଦ ଛନ୍ଦକୁ ଉପରକୁ ଯିବା। କଟକ ଜିଲ୍ଲାର ଗାୟକ ସମ୍ରାଟ କିଏ? ଗାୟକ ସମ୍ରାଟ କଟକ ଜିଲ୍ଲାର ଟିକେ ଆଣିବା ନା ବୈଷ୍ଣବ ଚରଣ ପ୍ରଧାନ କଣ କହିଲେ ଛାନ୍ଦ ପଦେ? କହିଲା, ମୁଁ ଭାସିଲି ଭବ ଜଳେ, ବୁଡ଼ିଲି ଚିନ୍ତା ଜଳେ। ଏମାନେ କୁଆଡେ ଗୋପପୁରରୁ ଆସୁଛନ୍ତି। କହିଲା, ମୁଁ ଭାସିଲି ଭବ ଜଳେ, ବୁଡ଼ିଲି ଚିନ୍ତା ଜଳେ, ବିଶ୍ୱ ଚିନ୍ତା ମଣି ହେ ନବ ଦେଇ, କରୁଣା ନବ ଦେଇ, ଉଧାରି ରଥ କୂଳେ, ବିଶ୍ୱ ଚିନ୍ତା ମଣି ହେ। ଆରେ ବିଶ୍ୱ ଜନପଦ ପାଇଲ ଅମୃତ, କହିବ ୟାକୁ ଫେଡ଼ିବ, କହିବ ୟାକୁ ଫେଡ଼ିବ। ଖେଡ଼ାଳ ହରଣ ଗୁଣନ କରିଲେ, ଆଉ ଖେଡ଼ାଳ ହରଣ ଗୁଣନ କରିଲେ, ବିଶ୍ୱ ପତିତ ଆସିବ ତେବେ ହୋଇ। ମୁଣ୍ଡନ କାର୍ଯ୍ୟ ବାଚହି ତେବେ। ଜାଣି ହେଲା
ଯେହେତୁ ସ୍ପିକର ଇକୋଟା ଅଧିକା ହେଉଛି, ବୁଝି ହଉନି, କଥା ଆକାରରେ କହିଲେ ବହୁତ।
ଆଜ୍ଞା? ହଉ ଆଜ୍ଞା, ମୋର ପ୍ରଶ୍ନ ହେଲା, ଏମାନେ କୁଆଡେ ଭଗବାନ କୃଷ୍ଣଙ୍କର ଆନୁଷାଙ୍ଗିକ ଲୋକ, ସବୁ ଏମାନେ ସାନ୍ନିଧ୍ୟ ପାଇଛନ୍ତି। ତେଣୁକରି ଜଗନ୍ନାଥ ଦାସଙ୍କ ଭାଷାରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ। ଏ ବ୍ରଜ ନାରୀ ମାନେ ତୋରି ଯାଇଛନ୍ତି। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଗୋବିନ୍ଦଙ୍କ ଠାରେ କିଛି ଲୋଡ଼ା ନାହିଁ, ଏମାନଙ୍କ ଠାରେ ଲୋଡ଼ା ଅଛି। ଗୋବିନ୍ଦ ପଦକୁ ଚିନ୍ତାମଣି ପଦକୁ ଚକ୍ଷ ବିନୋଦ କରି ଗୁଣନ ହରଣ କଲେ କୃଷ୍ଣଙ୍କର ମୁଣ୍ଡନ ନାଁ ଗୋଟେ ଆସିବ। ବୁଝିହେଲା?
ଏ ସହି
ହଁ ରାଇ।
ଧୀବର ପୁଅ କହିଲେ କୃଷ୍ଣଙ୍କର ମୁଣ୍ଡନର ନାମ ଆସିବ, ସଠିକ ଭାବରେ ବୁଝାଇଦେବା।
ହ୍ୟାଲୋ। ସଠିକ ଭାବରେ କହିବ ନା?
ଆଲବମର କିଛି ମାଧୁର୍ଯ୍ୟ ନାହିଁ ସତରେ।
ନାଇଁ ଲୋ।
ଛାନ୍ଦ, ଚମ୍ପୁ, ତ୍ରିପଟା ୟାର ମାଧୁର୍ଯ୍ୟ ଅନେକ।
ହ୍ୟାଲୋ।
ଧୀବର ପୁଅ କହିଲେ ରସ ଥିଲେ ହବ, ରସ ବାଗେଇକି ବାହାର କଲେ ହବ ନା ଖାଲି ରସ ଥିଲେ ହବ?
ବାହାର କରିବ ନା ଆଉ।
ହଁ, ରସ ବାହାର କରିଦେବା ନା ଆଉ।
ହଁ, ଖାଲି ମଝି ଖୁଣ୍ଟ ଖୋଜୁଛନ୍ତି।
କାହିଁକି ରେ ବାଇ ମନ, ଏ ବାଇ ମନ, କାହିଁକି ଏ ଭଙ୍ଗା ନାବ ପରେ ବସୁ? କଣ ଅଛି ଏଠି କହ। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ? ପିଉଷ ରସକୁ ଛାଡ଼ି ପିଉଷ ରସକୁ ଛାଡ଼ି ବିଷୟା ରସରେ ମାତୁ, କାହିଁକି ରେ ବାଇ ମନ? ଏ ସଖୀ, ଏ ସାରା ସଂସାର ମାୟାର ଇଏ ହଉଛି ବିଷୟ ରସ, ପୀୟୁଷ ରସରେ ମାତ, ଏ ବିଷୟ ରସରେ କିଛି ନାହିଁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ଏ ସଖୀ, ପର୍ଯ୍ୟାୟ ଆସିବ ତାଳ ରାଗ ହାରି ତାଳ ତ୍ରିପଟା ବାଗେଇକି ଗାଇବା ଯେମିତି ସମସ୍ତଙ୍କର ମନୋଭୂତ ହବ ନା ଆଉ।
ହ୍ୟାଲୋ, ବୋଲ। ହଁ ହଁ, ସତ କି?
ଯାହା ପୁଛା କଲ ଶୁଣ ଧୀବର, କହିବି ଆଦବ ଝାଇ।
ସେଇଆ ଲୋକ। ଆଜ୍ଞା, ସଠିକ ପ୍ରମାଣ ଦେବି ଯେ ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ଯେଉଁଠାରେ ସର୍ବଭକ୍ତଗଣ ମାନସିକ କରି ନିଜର ମୁଣ୍ଡନ କରନ୍ତି ବା ନିଜର କେଶ ବା ଚୁଟିକୁ ଦାନ କରନ୍ତି, ମନ ମାନୁଥିବ ଆଉ ହଲଚଲ ହବନି, ପୁରା ସାଇଜି।
ଦିଅ ତ।
ଆଉ ସଠିକ ଭାବରେ କହିଲି ଲାଉରି, ତିରୁପତି ବାଲାଜୀ ଜାଣ, ତିରୁପତି ସେ ବାଲାଜୀ ଜାଣ। ଆଉ ମୁଣ୍ଡନ କରି ହୃଦୟ ମାନସିକ କରନ୍ତି ଭଗତ ଗଣ, ଚୁଟି କେଶ ପକାଇ ହଇବ, ଚୁଟି କେଶ ପକାଇ। ମନସ୍କାମ ପୂର୍ଣ୍ଣ ପରା ହୋଇ ତିରୁପତି ସେ ସେହି।
କେବ
ପ୍ରାଚୀନ ନାବକେଳି ସ୍ତରରେ ଗୋଟେ ପରିଚୟ ମାଗିଲେ ଗୋଟେ।
ଅସୁବିଧା ସାଥେ ପରିଚୟ ତ ମାଗି ସାରିଲେ, ପ୍ରଶ୍ନ ଗଲାଣି।
ଆଜ୍ଞା, ପ୍ରଶ୍ନ ଗଲାଣି, ପରିଚୟ ଗଲାଣି, ପ୍ରଶ୍ନ ଗଲାଣି, ୟାପରେ ଇଏ ଅସୁବିଧା ହବ।
ଆଜ୍ଞା, ଆପଣଙ୍କର ଅନୁମତି ଅନୁସାରେ ଆଜ୍ଞା ଆମେ ଯିବୁ, ଆପଣ ବ୍ୟସ୍ତ ହବାର ନାହିଁ। କ୍ରେପ ରାଗ ଆହାରି ତାଳ ତ୍ରିପଟା ଗାଇଲେ ରାଧା। କିରେ ଲୁହୁଣ୍ଡିରୁ ଆରମ୍ଭ ହେଲା ଯେ ହେମସରପଡ଼ାରେ ଛିଡୁନି। ତାଳ ତ୍ରିପଟାରେ କେତେ ନମ୍ବର ଅନ୍ତରାସରରେ କେତେ ନମ୍ବର ବିଶ୍ରାମ ନେବା ଦରକାର ତ୍ରିପଟା ରାଗରେ? କାହିଁ ବିଶ୍ରାମ ନାହିଁ ନେ, ଅନ୍ତରା ନାହିଁ ନେ, ମୁଖୁଡ଼ା ନାହିଁ ନେ, କିଛି ନାହିଁ ନେ। ତାପରେ କହିଲେ ତିରୁପତି ବାଲାଜୀ। ପ୍ରଶ୍ନ ଆଗ ଭଲ ଭାବରେ ବୁଝ। ଆଉ ପୁଣି କଣ ଗୋଟେ କହିଲେ ମୁଇଁ ଆଲୋକ। ମୁଇଁ ତ ଆଲୋକ କିଏ ଚିହ୍ନିନି ହେଟା। ତମେ ରାଧା ନା ଆଲୋକ? ଆଲୋକ କହିଲେ କଣ ଲାଇଟ୍ ଫ୍ୟୁଜ ଗୋଟେ ରୁହ।
ମୁଁ କିଛି କହିବିନି, ତମେ ଚାଲ।
ତମେ
ତମ ଷ୍ଟେସନ ଛୁଇଁଲା ପରେ ମୋ ଷ୍ଟେସନ ଛୁଇଁବ, ବ୍ୟସ୍ତ ହୁଅନି।
ଆଜ୍ଞା, ଠିକ ଅଛି ଆଜ୍ଞା। କହିଲା ମୁଇଁ ଆଲୋକ। କିରେ ଆଲୋକର ଇଂଲିଶ ଶବ୍ଦ ହେଲା ଆଜ୍ଞା ଲାଇଟ୍, ବିଜୁଳି, ହଁ କି ନାହିଁ? ଯଦି ଫ୍ୟୁଜ ଉଡ଼ିଯାଏ କଣ ହବ ଜାଣିଛ? ଫ୍ୟୁଜ ବାନ୍ଧିଲା ବେଳକୁ ଅନ୍ଧାରରେ ଯାଇକି ସମସ୍ତେ ଟାଉଣାଇ ସାରିବେ। ଅନ୍ଧାରିଆ ତମ କାମ ନାହିଁ। ହଁ, ତମ ଲାଇଟ୍ ଜଳିବନି, ଆଲୋକ ପୁରା ଲିଭିଯିବ। ରାଗ ତ୍ରିପଟା, ରାଗ ଆହାରି ତାଳ ତ୍ରିପଟା ଗାଉଥିଲେ। ତାପରେ ସେ କଥା ଛାଡ଼ିଦେବା। ଗୋପପୁରରେ କୃଷ୍ଣ ଯେତେବେଳେ ଜନ୍ମ ହେଲେ ତାଙ୍କୁ ଆଜ୍ଞା ଏକ ଭଣ୍ଡାରୀ ଯାଇକିରି ଲଣ୍ଡା କଲେ। ତମେ ଗୁଣନ ହରଣ ମିଶାଣ ଫେଡ଼ାଣ ଜାଣିନ, ତମେ ଅଙ୍ଗନବାଡି ଯାଇନ ତ, ତମେ ପଣିକିଆ ବିସ୍କିନ ବିଶ୍ଳେଷଣ ଜାଣିନ, କଣ କହିବ?
କେ କଥା କହ, ଗୀତ ଗାଅ।
କଥା କହିବି ନା କଥା ନ କହିଲେ ବାଘ ହବନି। ଟିକେ କାମ ଦି ବିଷମ କାମ ଦେଇଯିବ, ଟିକେ ବାଗେଇକିରି ଥାଳ ଠୁକିବୁ।
ଆଲୋଚନା କରିବାନି।
ଏତେ ବସାଣ ହେ ମୁଖ ଦିଶିଲା ଟିଆନ। ଆଉ କଥା ବଣ ହେଲା ଗୋ।
ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀୟ ଶରୀର। ଏହା ସୁଧି ଧର୍ମ ଛାଡ଼ି ଗଲେ ପ୍ରାଣୀଏ ନର୍କେ ପଡ଼ି। ଦେବଗୁରୁ ପରା ଋଷି ଗୁରୁ ପରା ପିତୃକଳ୍ପ ଗୁରୁ ଜାଣଲ, ପିତୃକଳ୍ପ ଗୁରୁ ଜାଣ, ଆଉ ସୁଧି ନାହିଁ କିଛି ମର୍ତ୍ତ୍ୟ ମଣ୍ଡଳେ।
ଉପରେ ଅଛି। ହଉ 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 ଆଜ୍ଞା, ଲକ୍ଷ୍ୟ କରିବେ, ଯେତେବେଳେ ଜନନୀ ଜଠରେ ଗୋଟେ ଶିଶୁ ମାନବ ଶରୀର ନେଇକରି ଜନ୍ମ ହୁଏ, ଦେବତା, ଋଷି, ପିତୃକୁଳ ଏ ତିନିଟା ଋଣ ଶୁଝିବାକୁ ପଡେ। ଏ ତିନି ଋଣରେ ଯିଏ ଋଣୀ ହେଇଯାଏ ତାର କୁଆଡେ ପୁନର୍ଜନ୍ମ ହୁଏନି, ନର୍କରେ ପଡି ବଶୀଭୂତ ହୋଇକରି ଜୀବନ ତାର ଶାନ୍ତି ମିଳେନି।
କିଲ ଦେବଗୁରୁ ପରା ଋଷି ଗୁରୁ ପରା ପିତୃକଳ୍ପ ଗୁରୁ କରଲ, ପିତୃକଳ୍ପ ଗୁରୁଙ୍କର ଆଉ ଋଣିଆ ହୋଇଛି ଋଣ ନ ସୁଝିଛି, ଋଣିଆ ହୋଇଛି ଋଣ ନ ସୁଝିଛି, ଋଣ ସୁଝି ମୁଁ ଯାଉଛି ଆଜି ଗୃହେ ଫେର। ସମୟ ଅଛି ତୋର ଆଜ।
ଏ ସେହି ଏ ଋଣ ଠାରୁ ଆମେ ଆଉ କଣ ଆଶା କରିବା?
ହଁ ରାଇ। କିଛି ନାହିଁ।
ଯିଏ ଅନ୍ୟର ଋଣ କରୁଛି ସେ ଅନ୍ୟର ଚାକର, ପାଦର କିଙ୍କର।
କିରେ ଫପା, କିରେ ଫପା ମାଠିଆର ଶବ୍ଦ ସେ ଜାଣିନା କି?
ସଦା ସର୍ବଦା ଯେଉଁ ବୃକ୍ଷରେ ଫଳ ଫଳିଥାଏ ମଥାକୁ ନୁଆଇ ରହିଥାଏ, ଯେଉଁ ବୃକ୍ଷରେ ଫଳ ନାହିଁ ଉର୍ଦ୍ଧ୍ୱକ୍ରମୀ ହୋଇଥାଏ।
ହଁ ହଁ ହେଲା। କଣ ସରି।
ଆମେ କାହାକୁ କିଛି କହିବାନି, କହିଲେ କଣ ନା ତାଳ ମାନ ମୁଖ ତାକୁ ଛାଡ଼ିଦେବା, ସବୁ ଜାଣୁଥିବେ।
କିଛି ନାହିଁ। ହଁ।
ଏ ସହି କହିଲେ କଣ ନା ଯଦି ଫ୍ୟୁଜ ଉଡ଼ିଯିବ, ଇଏ ଫ୍ୟୁଜ ଉଡ଼ିବନି, ଏଥିରେ ଡ୍ରପ୍ ଆଉଟ୍ ଲାଗିନି।
ହେଲା। ନାଇଁ।
ଇଏ ଏମିତି ଆଲୋକ, ଇଏ ସୌରମଣ୍ଡଳର ସୌର ଶକ୍ତିର ଆଲୋକ, ବୁଝି ହେଲା?
ଯେ ସମସ୍ତ
ଇଏ କୃତ୍ରିମ ନୁହଁ ଯେ ବିଜୁଳି ଉତ୍ପାଦନ କରି ଜଳ କିମ୍ବା ଗୋବର କିମ୍ବା ଅନ୍ୟ କୌଣସି ଧାତୁରୁ ତିଆରି ହେଇଛି। ଇଏ ହଉଛି ସୌର ଶକ୍ତି, ସୌରମଣ୍ଡଳର ଆଲୋକ।
ହଁ।
ଘାଣ୍ଟି ଦେବ ନା ଆଉ?
ଦିଅ।
ଆଜି ହଜିଯିବ କୁଆଡେ।
ଗଲା ଗଲା ଆଉ
ବିଳି ବିଳି ବାଟ ପାଇବନି।
ଡାକୁ ଇଏ କୁଆଡେ ଆମକୁ ଗାଇବା ଶିଖଉଛନ୍ତି, ଶିଖିକି ଯାଅ, ନେକ୍ସଟ ଗାଇବ।
ହଁ।
ଡାକୁ ଗୋ ନାବାଣ ତୁତରାଇ।
କହିଲେ ଋଣକୁ ପରିଶୋଧ କରିବା ପାଇଁ ଆଜି ମୋର ମନ ବଢିଛି,
ହଁ ଲୋ, ନିଶ୍ଚିନ୍ତ।
ତେଣୁକରି ଋଣକୁ ପ୍ରଥମେ ପରିଶୋଧ କରିବି, ତାପରେ ପାର କରିବି।
ହଁ ଲୋ ବଉଲା।
ଋଣକୁ କେବେ ପରିଶୋଧ କରିବା ଆବଶ୍ୟକ ନାହିଁ, ମୁଁ ପ୍ରମାଣ ଦେବି। କାହିଁକି ଜାଣିଛ?
କାନ୍ଦି।
ଆଉ ଶୁକ୍ରାଚାର୍ଯ୍ୟ ଜାଣ ବଳିଙ୍କର ଗୁରୁ, ଗୁରୁ ଋଣ ନ ସୁଜିଣ ହେ, ଗୁରୁ ଋଣ ନ ସୁଜିଣ। ବାମନ ପ୍ରଭୁଙ୍କୁ ଦାନ ଦେଲେ ଯାଇ, ବାମନ ପ୍ରଭୁଙ୍କୁ ଦାନ ଦେଲେ ଯାଇ, ରହିଲେ ବୈକୁଣ୍ଠେ ଜାଣ ଶୁଣ ଘଟଣା ଗୁରି। ଆଉ ଏକ କଥାକୁ ବିଚାରି କହେ ଗୋପର ନାରୀ। ଆଉ ହିରଣ୍ୟକଶ୍ୟପ ପିତା ଥିଲେ ଜାଣ, ପ୍ରହ୍ଲାଦ ପୁତ୍ର ପରାଗେ, ପ୍ରହ୍ଲାଦ ପୁତ୍ର ପରା। ପିତାଙ୍କ ଆଦେଶ ନ ମାନି ହେ ସେହି, ଆଜି ପିତାଙ୍କ ଆଦେଶ ନ ମାନି ସେହି, ସେ କଣ ପିତୃ ପରିଶୋଧ କରିଥିଲେ?
ପାରିବେନି ସିଏ।
ନାହିଁ।
ନା।
ହଉ ହଉ
ହଁ, ଓହୋ।
ହଉ ହଉ ହଉ।
ଆଉ ପିତାଙ୍କ ଆଦେଶ ନ ମାନି ସେହି, ବୈକୁଣ୍ଠେ ବସିଲେ ପରା ନୃସିଂହ ଭଗବାନ, ନୃସିଂହ ଭଗବାନ। ଗଡ଼ାୟତ କରିଥିଲେ ଜାଣ ନୃସିଂହ ଭଗବାନ।
ଏଇଟା ପୁଅ, ଗୋଟେ ଗୋଟେ ଶବ୍ଦ ଉପରେ ଆଲୋଚନା କରିବା। କହିଲେ ମୁଁ ଆଜ୍ଞା ପକେ କହିସାରିଲା ପରେ ସରିବ ମୋର।
ହରିଓମ। ଆଉ ନାହିଁ, ଶୁଣନ୍ତୁ ଗୋପୀମାନେ, ଆପଣଙ୍କର ଧୀବର ଅପର ପକ୍ଷରେ ହିଁ ନାହିଁ, ତାକୁ ପରିଚୟ ମାଗନ୍ତୁ।
ସାରେ ହ୍ୟାଲୋ।
ଆପଣ ସବୁଦିନ ଘାଟରେ ପାର ହଉଛନ୍ତି, ଏ ଧୀବର ଆଉ ଏ ଘାଟର କି ନାହିଁ ପଚାରନ୍ତୁ।
ଆଜ୍ଞା, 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 ଯେତେବେଳେ ଆମେ ଏହି ଗ୍ରାମରୁ ଯାଉଛୁ କଣିହାଁ, ସାଙ୍ଗେ ସାଙ୍ଗେ ଆମେ ଜାଣିଦେବୁ କୋଉ ଗାଡିରେ ଯାଉଛୁ।
ହଁ, ପଚାରନ୍ତୁ।
ହଁ,
ଆଉ